ଆଜି 2/9/2021 ଗୁରୁବାର। ଯାତ୍ରା ଜଗତରେ କିଛି ବଛା ବଛା ଖବରକୁ ନେଇ ଆଜିର ଏ ଭିଡ଼ିଓ। ଆଜିର ଦିନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ସ୍ଥାନରେ କେଉଁ ନାଟକ ମଞ୍ଚସ୍ଥ କରିବ, କେଉଁ ଯାତ୍ରା ଅନୁଷ୍ଠାନ ନିଜର ନାଟକ ପ୍ରସ୍ତୁତି ପର୍ବ ଆରମ୍ଭ କରିବ ଓ କେଉଁ ଯାତ୍ରା ଅନୁଷ୍ଠାନ ନିଜର ଆଖଡ଼ା ପୂଜା ଆଖଡ଼ାଶାଳରେ ଆରମ୍ଭ କରିବ, ଏମିତି କିଛି ଇଣ୍ଟରେଷ୍ଟିଂ ଖବରକୁ ନେଇ ଆଜିର ଏ ଭିଡ଼ିଓ। ଫ୍ରେଣ୍ଡସ୍, ଖବର ପ୍ରଥମରୁ ଆରମ୍ଭ କରିବା ଯାତ୍ରା ରଙ୍ଗମହଲର ତୃତୀୟ କ୍ୟାମ୍ପକୁ ନେଇ। ଆପଣମାନେ ତ ଜାଣିଥିବେ, ସୁକିନ୍ଦା ବ୍ଲକ ପିମ୍ପୁଡ଼ିଆ କୁଇଙ୍କା ଯାଜପୁରରେ ଯାତ୍ରା ରଙ୍ଗମହଲର ଆଜି ଚତୁର୍ଥ ରଜନୀ। ଏହି ଚତୁର୍ଥ ରଜନୀର ରଙ୍ଗମଞ୍ଚରେ ସମସ୍ତ କଳାପ୍ରେମୀ ଦର୍ଶକମାନଙ୍କୁ ଯାତ୍ରା ରଙ୍ଗମହଲ ଭେଟିଦେବ ଏ ବର୍ଷର ସୁପରହିଟ୍ ସାମାଜିକ ନାଟକ ମୁଁ ସେଇ ଭଦ୍ରକିଆ ଟୋକା। ମୁଁ ସେଇ ଭଦ୍ରକିଆ ଟୋକା। ବରିଷ୍ଠ ନାଟ୍ୟକାର ଅରୁଣ ବାରିକଙ୍କ ରଚିତ, ତାପସ ସ୍ୱାଇଁଙ୍କ ନିର୍ଦ୍ଦେଶିତ, ମିହିର ମହାନ୍ତିଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଏ ବର୍ଷର ଚର୍ଚ୍ଚିତ ନାଟକ ମୁଁ ସେଇ ଭଦ୍ରକିଆ ଟୋକା ଆଜି ସୁକିନ୍ଦା ବ୍ଲକ ପିମ୍ପୁଡ଼ିଆ କୁଇଙ୍କା ଯାଜପୁରରେ ଯାତ୍ରା ରଙ୍ଗମହଲ ଆପଣମାନଙ୍କୁ ଭେଟିଦେବ ତାର ଅନୁସନ୍ଧାନମୂଳକ ନାଟକ ମୁଁ ସେଇ ଭଦ୍ରକିଆ ଟୋକା। ଅନୁସନ୍ଧାନ କରନ୍ତୁ ଦର୍ଶକ ବନ୍ଧୁ, ଅନୁସନ୍ଧାନ କରନ୍ତୁ। ଫ୍ରେଣ୍ଡସ୍, ପରବର୍ତ୍ତୀ ଖବର ଉପରେ ନଜର ପକାଇବା ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ ନେଇ। ଆପଣ ମଧ୍ୟ ଜାଣିଥିବେ, ପୂର୍ବ ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇଥିଲୁ କି ଯାତ୍ରା ସ୍ୱର୍ଣ୍ଣ ମନ୍ଦିର 10/9/2021ରେ ନିଜ ଅନୁଷ୍ଠାନର ଆଖଡ଼ା ପୂଜା ଆରମ୍ଭ କରିବାକୁ ଯାଉଛି। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନର ଖବର ଅନୁସାରେ ନିଜର ଅନୁଷ୍ଠାନର ଆଖଡ଼ା ପୂଜା ଆରମ୍ଭ କରିବା ପୂର୍ବରୁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ନିଜ ନାଟକର ଟାଇଟେଲ ଘୋଷଣା କରିଛି। ଯଦି ଆମେ ଏହି ନାଟକ ବିଷୟରେ ଆଲୋଚନା କରିବା ତ ଫ୍ରେଣ୍ଡସ୍, ଚର୍ଚ୍ଚିତ ନାଟକ ମଧ୍ୟରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଏ ବର୍ଷ ପ୍ରସ୍ତୁତ କରିବାକୁ ଯାଉଛି ଏକ ସୁପରହିଟ୍ ସାମାଜିକ ନାଟକ କହ ତୋର ଦୋଷ ନା ମୋର ଦୋଷ। ନାଟ୍ୟକାର ଶ୍ରୀ ବାସୁଦେବ ଜେନାଙ୍କ ରଚିତ, ରାଜଗୁରୁ ବିଜୟଙ୍କ ନିର୍ଦ୍ଦେଶିତ, ତାପସ ଦାସଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଏ ବର୍ଷର ଅନୁସନ୍ଧାନମୂଳକ ନାଟକ କହ ତୋର ଦୋଷ ନା ମୋର ଦୋଷ। ଫ୍ରେଣ୍ଡସ୍, ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଆଖଡ଼ା ପୂଜା ଚଳିତ ମାସ ସେପ୍ଟେମ୍ବର 10 ତାରିଖରେ ଯାଜପୁର ଜିଲ୍ଲା ସିଂହପୁରର ଆଖଡ଼ାଶାଳରେ ଅନୁଷ୍ଠିତ ହେବାର ସମ୍ଭାବନା ଅଛି। ଫ୍ରେଣ୍ଡସ୍, ନାଟକର ଟାଇଟେଲ ଆପଣଙ୍କୁ କିଭଳି ଲାଗୁଛି? ଏହି ନାଟକ ଦର୍ଶକମାନଙ୍କ ମଧ୍ୟରେ କିଭଳି ଚାଞ୍ଚଲ୍ୟ ସୃଷ୍ଟି କରିବ, ଏହାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? ଆପଣ ଆମକୁ ଆପଣଙ୍କ ମତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଫ୍ରେଣ୍ଡସ୍, ଯାତ୍ରା ଜଗତର ଲେଟେଷ୍ଟ ଅପଡେଟ୍, ଯାତ୍ରା ଦୁନିଆର ଏଭଳି କିଛି ଇଣ୍ଟରେଷ୍ଟିଂ ଖବରକୁ ନେଇ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣ ଡେଲି ଏଇଭଳି ଅପଡେଟ୍, ଯାତ୍ରା ଖବର ଓ ଓଡ଼ିଶାର କିଛି ଖବର ଉପରେ ଜାଣିବାକୁ ଚାହୁଁଛନ୍ତି ତ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଶ୍ରୀ ଜଗନ୍ନାଥ।